ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ପୁରିକିଆ ର ଲିଙ୍ଗରା ଜୁର ନୂଆ ବ୍ରିଜରେ ଅଘଟଣ। ଗାଧୋଉଥିବା ବେଳେ ଯୁବକ ନିଖୋଜ। ଯୁବକର ନାମ ବୀରେନ ରାଉତ ଓରଫ ଉଲ୍ଲାସ, ବୟସ ୨୫ ବର୍ଷ। ସମୟ ୧୦ ଘଟିକା ସମୟରେ ଏହି ଘଟଣା ଘଟିଥିଲା। ଘଟଣାସ୍ଥଳରୁ ଗ୍ରାମବାସୀ ବଅଁରପାଳ ଦମକଳ ବାହିନୀଙ୍କୁ ସୂଚନା ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ଦମକଳ ବାହିନୀ ଗ୍ରାମବାସୀଙ୍କ ସହ ବଅଁରପାଳ ଦମକଳ ବାହିନୀ ଖୋଜାଖୋଜି ଆରମ୍ଭ କରିଛି। ୩ ଘଣ୍ଟା ଧରି ଉଦ୍ଧାର ଚାଲିଥିବା ବେଳେ ମଧ୍ୟ ଯୁବକର କୌଣସି ସନ୍ଧାନ ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।